ଦୁହେଁ ସାଙ୍ଗ ହୋଇଗଲେ ପଞ୍ଚବଟୀ ବନ, ଆହେ ପଞ୍ଚବଟୀ ବନ। ଦୁହେଁ ସାଙ୍ଗ ହୋଇଗଲେ ପଞ୍ଚବଟୀ ବନ, ଆହେ ପଞ୍ଚବଟୀ ବନ। ମାରିଚାସୁର ମାୟା ମୃଗକୁ ଧାରଣ ସୀତା ସତୀ ଯେ ମୃଗେ ବଳାଇଣ ଦେଲେ ମତି ଯେ।
ସ୍ୱାମୀ, ଦେଖିଲଣି ସ୍ୱାମୀ, ଗୋଟିଏ ସୁନ୍ଦର ମୃଗଟିଏ କିପରି ଖେଳୁଛି।
ପ୍ରିୟେ,
ସ୍ୱାମୀ, ତାକୁ ଧରି ରଖିଲେ ଖୁବ୍ ଭଲ ହୁଅନ୍ତା ସ୍ୱାମୀ।
ପ୍ରିୟେ,
ବନବାସରୁ ଫେରିଲା ବେଳକୁ ତାକୁ ଆମ ସଙ୍ଗରେ ନିଅନ୍ତେ।
ପ୍ରିୟେ, ବନକୁ ଆସିଲା ବେଳେ କହିଥିଲି ପରା ଅପୂର୍ବ ପଦାର୍ଥ କିଛି ମାଗିବନି ବୋଲି।
ସ୍ୱାମୀ, ସ୍ୱାମୀ,
ପ୍ରିୟେ, ହଉ ହେଲା ପ୍ରିୟେ, ତୁମେ ମାଗୁଛ ଯେତେବେଳେ ନିଶ୍ଚୟ ଆଣି ସେ ମୃଗକୁ ତୁମ ହସ୍ତରେ ଦେବି।
ଧରି ଆଣ ପ୍ରାଣ ପତି ବେଗେ ହରିଣୀ ହେ, ଧରି ଆଣ ପ୍ରାଣ ପତି।
ପ୍ରିୟେ, ପ୍ରିୟେ।
ସ୍ୱାମୀ, ଦେଖିଲା ବେଳୁ ଅସ୍ଥିର, ଦେଖିଲା ବେଳୁ ଅସ୍ଥିର,
ଥରେ ବା ମାରେ ନିଶ୍ଚୟ ଆଣି ସେ ମୃଗକୁ ତୁମ ହସ୍ତରେ ଦେବି। ମୁଁ ବି ଆସୁଛି ପ୍ରିୟେ।
ଭାଇ।
ଲକ୍ଷ୍ମଣ,
ମୋର ଏଥିରେ କାହିଁକି ସନ୍ଦେହ ହେଉଛି ଭାଇ?
ସନ୍ଦେହ?
ହଁ ଭାଇ।
କି ସନ୍ଦେହରେ ଲକ୍ଷ୍ମଣ?
ସ୍ୱର୍ଣ୍ଣ ମୃଗ ଦେଖିବା ଦୂରେ ଥାଉ ଭାଇ।
ଲକ୍ଷ୍ମଣ,
କୌଣସି ପୁରାଣରେ ଶୁଣିଛନ୍ତି କି ସ୍ୱର୍ଣ୍ଣ ମୃଗ ବିଷୟରେ?
ଲକ୍ଷ୍ମଣ,
ଭାଇ, ସେ ମୃଗ ନୁହେଁ ଭାଇ, ସେ ଗୋଟେ ରାକ୍ଷସ।
ଲକ୍ଷ୍ମଣ,
ଭାଇ,
ସେ ମୃଗ ହେଇଥାଉ ବା ରାକ୍ଷସ ହେଇଥାଉ, ସେ ତାଙ୍କୁ କଥା ଦେଇଛି ଯେତେବେଳେ, ସେ ମୃଗକୁ ଆଣି ନିଶ୍ଚୟ ତାଙ୍କ ହସ୍ତରେ ଦେବି।
ଭାଇ,
ମୋ ଯିବା ରାସ୍ତାରେ ବାଧା ଦିଏ ନାହିଁ ଲକ୍ଷ୍ମଣ, ଛାଡ଼ ମୋ ପଥ, ଯିବି ମୁଁ ମୃଗୟା ନିମନ୍ତେ।
ନା ସ୍ୱାମୀ, ଲୋଡ଼ା ନାହିଁ ସେ ମୃଗ ମୋର। ନ ଯା, ନ ଯା ପ୍ରାଣଧନ, ମୃଗେ ନ ବଳା ତୁମ୍ଭ ମନ। ତୁମ୍ଭେ ଗଲେ ବନ ଯିବ ମୋ ଜୀବନ, ବାଳୁତ ଅଟନ୍ତି ସେ ଲକ୍ଷ୍ମଣ ହେ ପ୍ରାଣ ଧନ।
ପ୍ରିୟେ
ସ୍ୱାମୀ, ନ ଯାଅ ଗୋଡ଼ାଇ ମୃଗ ର ପଛିଣ ହେ ପ୍ରାଣ ଧନ।
ଡରିଲୁ କି ସଖୀ ଗୋ ନଙ୍କା ମୃଗା ଲକ୍ଷ୍ମଣ, ତୁମେ ଏବେ ଥାଅ ଏ କୁଟୀର ମଧ୍ୟରେ, ମୁଁ ଏବେ ଆସୁଛି ମୃଗାୟ ନିମନ୍ତେ।
ଭାଇ।
ଥାଅ ରେ ଲକ୍ଷ୍ମଣ, ଥାଅ ପ୍ରିୟେ, ମୁଁ ଏବେ ଆସୁଛି।
ସ୍ୱାମୀ।